ମା କହିବେ ପିଲା କେଉଁଠି ରହିବେ। ଆଜ୍ଞା ହଁ, ଏଭଳି ଏକ କଥା ଆମେ ଏଇଥିପାଇଁ କହୁଛୁ କାରଣ ଅନେକ ସମୟରେ ନିଜର ବାପା ମାଙ୍କୁ ବୃଦ୍ଧ ବୟସରେ ପୁଅମାନେ କିମ୍ବା ଝିଅମାନେ ଘରୁ ବାହାର କରିଦେଉଥିବାର ଅନେକ ଖବର ସାମ୍ନାକୁ ଆସେ। ଏଇଭଳି ଘଟଣା ଗୋଟିଏ ସାମ୍ନାକୁ ଆସିଲା ଏବଂ ଅନେକ ଦିନର ସଂଘର୍ଷ ପରେ ନ୍ୟାୟ ମାଙ୍କୁ ମିଳିଥିଲା ଏବଂ ମାଙ୍କ ଅନୁମତି ଥିଲେ ତାଙ୍କ ପିଲା ସେଇ ଘରେ ରହିପାରିବେ ବୋଲି କୋର୍ଟ କହିଲେ। এই ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଗୋଲାପ ମିଶ୍ର, କାରଣ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅଙ୍କ ପାଖରେ ସେ ରହୁଥିଲେ ଏବଂ ପୁଅଙ୍କ ପାଖରେ ରହିବା ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା କରିଲେ, ବାହାରକୁ ଗଲେ, କିନ୍ତୁ କୋଉଠି ବି ନ୍ୟାୟ ନ ପାଇବା ପରେ କୋର୍ଟଙ୍କ ଆଶ୍ରୟ ନେଇଥିଲେ ଏବଂ ଦୀର୍ଘ ଦେଢ଼ ବର୍ଷ ପରେ ନିଜ ଘରକୁ ଫେରିଛନ୍ତି ଗୋଲାପ ମିଶ୍ର। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସର ଉପସ୍ଥିତିରେ ନିଜ ଘର ଭିତରକୁ ଯାଇଛନ୍ତି ବୃଦ୍ଧା। ପୁଅ ବୋହୂ ଏବଂ ଜଣେ ଝିଅଙ୍କ ସହିତ ଭୁବନେଶ୍ୱରର ଚକେଇସିଆଣିରେ ଥିବା ସେ ନିଜ ବାସଭବନରେ ରହୁଥିଲେ। ହେଲେ ଘର ବାଡ଼େଇ ସମ୍ପତ୍ତି ନେଇ ବିବାଦ ଆରମ୍ଭ ହେଲା। ବୃଦ୍ଧାଙ୍କ କହିବା ଅନୁଯାୟୀ ପୁଅ ବୋହୂଙ୍କ ନିର୍ଯାତନା ସହି ନ ପାରି ଶେଷରେ ସେ ଘର ଛାଡ଼ିଥିଲେ ଆଉ ସବୁଆଡୁ ହତାଶ ହେବା ପରେ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ଓଡ଼ିଶା ହାଇକୋର୍ଟ ଗୋଲାପ ମିଶ୍ରଙ୍କ ସପକ୍ଷରେ ବିଚାର କରିଛନ୍ତି। ଗୋଲାପ ମିଶ୍ର ତାଙ୍କ ବାସଭବନରେ ରହିପାରିବେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏବଂ ଏହି ନିର୍ଦ୍ଦେଶ ପରେ ପୋଲିସର ଉପସ୍ଥିତିରେ ନିଜ ଘର ଭିତରକୁ ଯାଇଛନ୍ତି ଗୋଲାପ ମିଶ୍ର। ଅନେକ ସମୟରେ ଆମେ ଏଇଭଳି ଘଟଣା ଦେଖୁ ଯେତେବେଳେ ନିଜ ବୃଦ୍ଧ ବାପା ମାଙ୍କୁ ଘରୁ ବାହାର କରିଦେଇଥାନ୍ତି ପୁଅ କିମ୍ବା ଝିଅମାନେ, କିନ୍ତୁ ଏସବୁ ସମୟ ଭିତରେ ଅନେକ ଜଣ ବୃଦ୍ଧାଶ୍ରମରେ ଆଶ୍ରୟ ନିଅନ୍ତି, କିନ୍ତୁ ନିଜ ପାଇଁ ନ୍ୟାୟ ପାଇଁ ଲଢ଼େଇ କରିଥିଲେ ଗୋଲାପ ମିଶ୍ର ଏବଂ ଦୀର୍ଘ ଦେଢ଼ ବର୍ଷର ଲଢ଼େଇ ପରେ କୋର୍ଟ ତାଙ୍କ ସପକ୍ଷରେ ନ୍ୟାୟ ଦେଇଥିଲେ। ଉଚ୍ଚ ନ୍ୟାୟାଳୟ ଏକଥା କହିଥିଲେ ଯେ ଯଦି ଗୋଲାପ ମିଶ୍ର ଚାହିଁବେ ତାହେଲେ ହିଁ ତାଙ୍କ ପିଲା ବା ତାଙ୍କ ପୁଅ ତାଙ୍କ ଘରେ ରହିପାରିବେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ।
ପାଖାପାଖି ଦେଢ଼ ବର୍ଷ ତଳେ ମଞ୍ଚେଶ୍ୱର ଥାନା ଆଗରେ ଜଣେ ମହିଳା ବସିଥିଲେ, ଗୋଲାପ ମିଶ୍ର। ତାଙ୍କ ପୁଅ ବୋହୂ ତାଙ୍କୁ ଏଇ ଘରୁ ତଡ଼ି ଦେଇଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀଙ୍କ ନାଁ ବେଣୁଧର ମିଶ୍ର। ସେ ଘର ତିଆରି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଘରୁ ବାହାର କରିଦିଆଯାଇଥିବା ସେ ଅଭିଯୋଗ କରିଥିଲେ। ଥାନା ସାମ୍ନାରେ ବସିଥିଲେ। ମାମଲା ଯାଇକି ହାଇକୋର୍ଟରେ ପହଞ୍ଚିଥିଲା, କିନ୍ତୁ ହାଇକୋର୍ଟ ତାଙ୍କ ସପକ୍ଷରେ ବିଚାର କରିଛନ୍ତି ଆଉ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ସିଏ ଗୋଲାପ ମିଶ୍ର ଏବେ ତାଙ୍କ ନିଜ ଘରେ ରହିପାରିବେ। ବେଣୁଧର ମିଶ୍ର ଯେଉଁ ଘର ତିଆରି କରିଥିଲେ, ଅର୍ଥାତ୍ ଗୋଲାପ ମିଶ୍ରଙ୍କର ସ୍ୱାମୀ, ଗୋଲାପ ମିଶ୍ରଙ୍କ ସ୍ୱାମୀ ବେଣୁଧର ମିଶ୍ର ଯେଉଁ ଘର ତିଆରି କରିଥିଲେ, ସେ ଘରେ ଗୋଲାପ ମିଶ୍ରଙ୍କର ରହିବାର ଅଧିକାର ଅଛି ବୋଲିକି କୋର୍ଟ କହିଲେ। କୋର୍ଟ କହିଲା ପରେ ଏବେ ଗୋଲାପ ମିଶ୍ର ନିଜ ଘର ଭିତରକୁ ପ୍ରବେଶ କରୁଛନ୍ତି। ଇଏ ଏକ ଲଢ଼େଇ ଚାଲିଥିଲା, ନିଜ ହକ୍ ପାଇଁ ଲଢ଼େଇ ଚାଲିଥିଲା। ପାଖାପାଖି ଦେଢ଼ ବର୍ଷ ଧରି ନିଜ ହକ୍ ପାଇଁ ସେ ଲଢ଼େଇ କରୁଥିଲେ, ନିଜ ଘରେ ରହିବା ପାଇଁ ସେ ଲଢ଼େଇ କରୁଥିଲେ କି ନିଜ ଘରେ ସେ କିଭଳି ଭାବରେ ରହିପାରିବେ, ସୁରକ୍ଷିତ ରହିପାରିବେ। ଆଉ ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ବେଣୁଧର ମିଶ୍ରଙ୍କର ଘର, ଯେଉଁ ଘରେ ଗୋଲାପ ମିଶ୍ର ଏବେ ନିଜେ ପ୍ରବେଶ କରୁଛନ୍ତି। ନିଜ ଘରେ ରହିବା ପାଇଁ ତାଙ୍କୁ ସୁଯୋଗ ମିଳୁନଥିଲା, ନିଜ ଘରେ ତାଙ୍କୁ ରହିବା ପାଇଁ ତାଙ୍କୁ ଅନୁମତି ମିଳୁନଥିଲା। ଆଉ ଯେତେବେଳେ ଏଠି ସେ ରହୁଥିଲେ, ଏମିତି ପରିସ୍ଥିତି ହେଇଥିଲା କି ତାଙ୍କୁ ଏଇଠୁ ଯିବାକୁ ପଡ଼ିଥିଲା। ତାଙ୍କ ପୁଅ ବୋହୂ ତାଙ୍କ ଉପରେ ନିର୍ଯାତନା କରୁଥିଲେ ସେ କହୁଥିଲେ, କିନ୍ତୁ ଶେଷରେ ହାଇକୋର୍ଟ ତାଙ୍କ ସପକ୍ଷରେ ନ୍ୟାୟ ଦେଇଛି। ହାଇକୋର୍ଟ କହିଛନ୍ତି କି ସୁରକ୍ଷାର ଦାୟିତ୍ୱ ପୋଲିସର। ଆଜ୍ଞା, କେମିତି ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, କେମିତି ମାଉସୀ ଏମିତି ଏଠି ସୁରକ୍ଷିତ ରହିପାରିବେ?
ସିନିୟର ସିଟିଜେନସିପ୍ ଆମେ ଯେମିତି ସାହାଯ୍ୟ ସହଯୋଗ କରୁଛୁ ତାଙ୍କୁ, ମାନ୍ୟବର ହାଇକୋର୍ଟ ଯେହେତୁ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କୁ ସେ କେମିତି ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବେ, ଆମେ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଦେବୁ।
ଆଜ୍ଞା, ଯେତେବେଳେ ଆମେ ଦେଢ଼ ବର୍ଷ ପୂର୍ବରୁ ଆପଣ ପ୍ରତିକ୍ରିୟା ନେଇଥିଲୁ, ଥାନା ସାମ୍ନାରେ ଆପଣ ବସିଥିଲେ, ଆପଣ କହୁଥିଲେ କି ଆପଣ ସୁରକ୍ଷିତ ନଥିଲେ। ଏବେ କ'ଣ ସୁରକ୍ଷିତ ଅନୁଭବ କରୁଛନ୍ତି?
ଅନୁଭବ ନ କଲେ ସହିତ ବାଧ୍ୟ ହେଇକିରି ତ ଆସିଛି। ଯେତେବେଳେ କୋର୍ଟ ଦେଇଛନ୍ତି ଡିସିସନ୍ ଯେ ଘରେ ଯାଇକିରି ରୁହ, ବାଧ୍ୟ ହେଇକିରି ଆସିଛି। ଆଉ ତେଣିକି ଯାହା ଆଜି ତ ମରିଥାନ୍ତି, କାଲି ମରିବି, ଯେତେବେଳେ ହେଲେ ମରିବି, ଯାହା ହବ ହବ, ମୁଁ ପାଣି ଛଡ଼େଇ ଦେଇଛି।
ନିଶ୍ଚୟ, ଯେଭଳି ଭାବରେ ସିଏ ସଂଘର୍ଷ କରୁଥିଲେ ଆଉ ଏବେ ମଧ୍ୟ ସେ ସଂଘର୍ଷ କରୁଛନ୍ତି, କହୁଛନ୍ତି କି ନିଜ ଘରେ ସେ ରହିବା ପାଇଁ ଲଢ଼େଇ କରୁଥିଲେ। ଏଇ ଭିତରେ ଅନେକ କଥା ଏବେ ଅଡ଼ୁଆ ମଧ୍ୟ ରହିଛି, କାରଣ ଏବେ ଗୋଲାପ ମିଶ୍ର ଏଇ ଘରେ ତ ରହିବେ, ସେ ଜଣ ବୃଦ୍ଧା ସିନିୟର ସିଟିଜେନ୍, କେତେ ସୁରକ୍ଷିତ ରହିବେ ତାହା ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ତାଙ୍କ ଓକିଲଙ୍କ କହିବା କଥା ଇଏ ଦାୟିତ୍ୱ ହେଉଛି ପୋଲିସର।
ଦେଖନ୍ତୁ, ଏଇ ଯେଉଁ ଘଟଣାଟା ଘଟୁଛି, ଏ ସମ୍ପୂର୍ଣ୍ଣ କିଭଳି ଭାବରେ ସେ ଶାନ୍ତିରେ ଘରେ ରହିପାରିବେ? ସେ ଜଣେ ସିନିୟର ସିଟିଜେନ୍, 76 ଇୟର୍ସ ଓଲ୍ଡର ମାଟେ ଜଣେ।
ସେ କିଭଳି ଭାବରେ ଖୁସିରେ ଏଠି ରହିବେ, କିଭଳି ଶାନ୍ତିରେ ରହିବେ, ତାଙ୍କୁ ଡିଷ୍ଟର୍ବାନ୍ସ କରିବେ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ମଞ୍ଚେଶ୍ୱର ଆଇଆଇସିଙ୍କୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମାନ୍ୟବର ହାଇକୋର୍ଟ ଗୋଟେ ଲାଇନ୍ ତା ଦେହରେ ଲେଖିଛନ୍ତି, ଯଦି କୌଣସି ପ୍ରୋବ୍ଲେମ୍ ହେଲା ମାଆଙ୍କର, any problem, any type of problem, ତାହେଲେ this is the contempt of honourable High Court.
ଆପଣ ମା ଆଉ ଆପଣ ଭଉଣୀ ଏଠି ରହିପାରିବେ?
ନିଶ୍ଚୟ, ଆଗରୁ ରହୁଥିଲେ। ଜଷ୍ଟ ଏଇ ଜୁନ୍ 27, 2022ରେ ଯାଇଛନ୍ତି। ତାର CCTV footage ବି ମୋ ପାଖରେ ଅଛି। ଆଉ ସେ କେଉଁ ଭଳିଆ ଆଗ୍ରେସିଭ୍ ନେଚର୍ ଦେଖାଉଛନ୍ତି, ତାର ବି CCTV footage ଅଛି। ଏମିତି ବି ଗୋଟେ ଦିନ 14 ମେ 2021ରେ ମଞ୍ଚେଶ୍ୱର ଥାନା ଆଗରେ ଏଇଭଳିଆ ଡ୍ରାମା ହେଇଥିଲା। ସବୁ ମିଡ଼ିଆ ଆସିକି ଡ୍ରାମା ହେଇଥିଲା। ସେମାନେ ଘର ଭିତରକୁ ଆସିଥିଲେ। ମୁଁ ଯେଉଁ CCTV ଲଗେଇଛି, ତା ଉପରେ ଆକ୍ରମଣ କରିଥିଲେ। ପ୍ରଥମେ ବାଡ଼େଇକି ଭାଙ୍ଗିବେ ବୋଲି ବସିଥିଲେ। ଲାଷ୍ଟ ଯେତେବେଳେ ଆମର ମଞ୍ଚେଶ୍ୱର ଥାନାର ଜଣେ SI ମ୍ୟାଡ଼ାମଙ୍କ ସହିତ ମା ଆଉ ସାନ ଭଉଣୀ ଆସିଥିଲେ, ତାଙ୍କର ପ୍ରଥମ ଡିମାଣ୍ଡ ଥିଲା CCTV ଘରୁ ଉଠୁ, ଘରେ କୌଣସି CCTV ରହିପାରିବନି। ମୁଁ କହିଲି, ମୋତେ ଯେକୌଣସି ଅର୍ଡ଼ର ମିଳିଲେ ମୁଁ CCTV କାଟିଦେବି, ଆଇଦର ଥାନାରୁ ହଉ, କୋର୍ଟରୁ ହଉ, ଯେକୌଣସି ଜାଗାରୁ ହଉ, ମୋର କିଛି ଅସୁବିଧା ନାହିଁ, କାରଣ ମୁଁ ମୋ ସୁରକ୍ଷା ପାଇଁ ଲଗେଇଛି ତାକୁ।
ଏବେ ପରିସ୍ଥିତି କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ଗୋଟେ କଥା ଆମେ କହିପାରିବା କି ଯେଉଁ ଆଶା ସେ ରଖିଥିଲେ କି ସେ ଏଠି ରହିପାରିବେ, ଅନ୍ତତଃ ତାଙ୍କୁ ସେତିକି ସୁବିଧା ମିଳିଛି। ପୋଲିସ ସହଯୋଗରେ ସେ ଏଠିକି ଆସି ପହଞ୍ଚନ୍ତି। ଆଉ ତାଙ୍କ କହିବା କଥା କି ସେ ଯେଉଁ ହକ୍ ପାଇଁ ଲଢ଼େଇ କରୁଥିଲେ, ଆଜି ସେ ସେଇ ହକ୍ ପାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ତେବେ ପୂର୍ବରୁ ମଧ୍ୟ ବିବାଦ ରହିଥିଲା, ଯେଉଁ ବିବାଦ ଉଗ୍ର ରୂପ ନେବା ପରେ ସମ୍ପୃକ୍ତ ବୃଦ୍ଧା ଜଣଙ୍କ ଘର ଛାଡ଼ିଥିଲେ। କିନ୍ତୁ ଏସବୁ ଭିତରେ ପୁଣି ଥରେ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ସୁରକ୍ଷା ପୋଲିସ ଯୋଗାଇ ଦେବା କଥା, ଯାହା ନିୟମ ରହିଛି, ସେହି ହିସାବରେ ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ଏସବୁ ଭିତରେ ଦେଢ଼ ବର୍ଷର ସଂଘର୍ଷ ପରେ ଗୋଲାପ ମିଶ୍ର ନିଜ ଘରକୁ ଫେରିଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ କହିଛନ୍ତି ସେ ସେଠାରେ ରହିପାରିବେ ଏବଂ ଏ ଦିଗରେ ପୋଲିସ ମଧ୍ୟ ଯତ୍ନବାନ ହୋଇଛି।